ଠିକା ସଂସ୍ଥାର ମନମାନିରେ ଅତିଷ୍ଠ ହୋଇ ଶେଷରେ ତାତିଲେ ଗ୍ରାମବାସୀ। ଅଟକାଇଲେ ବାଲି ବୋଝେଇ ହାଇୱା, ବନ୍ଦ କଲେ ବାଲି ଉତ୍ତୋଳନ। ଗାଁ ରାସ୍ତାରେ ଅହରହ ବାଲି ବୋଝେଇ ହାଇୱା ଚଳାଚଳ ଯୋଗୁଁ ରାସ୍ତା ଖରାପ ହେଉଥିବା ଅଭିଯୋଗ କରି ବନ୍ଦ କରିଛନ୍ତି ଗ୍ରାମବାସୀ। ତେବେ ଠିକା ସଂସ୍ଥାର ଅସୁବିଧା ସମାଧାନ ପାଇଁ ପ୍ରଶାସନ, ପୋଲିସ ସମସ୍ତେ, ମାତ୍ର ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ଦିଗରେ କାହାର ନଜର ନାହିଁ। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଞ୍ଚଳରେ ଦେଖିବାକୁ ମିଳିଛି। ଏଠାରେ ଥିବା ସୁବର୍ଣ୍ଣରେଖା ନଦୀରୁ ପ୍ରତିଦିନ ବେଆଇନ ଭାବରେ ଚାଲିଛି ବାଲି ଉତ୍ତୋଳନ। ପ୍ରଶାସନର ନୀରବତା କାରଣରୁ ଦିନକୁ ଦିନ ନଦୀପଠା କୂଳଲଙ୍ଘି ଚାଲିଥିବା ବେଳେ ଚୋରା ବାଲି ଚାଲାଣ ମଧ୍ୟ ଜୋରସୋର ଚାଲିଛି, ଯାହା ସାରସକଣା ତହସିଲ ଅଧୀନ ରୁଗୁଡ଼ିସାହି ବାଲି ଖାଦାନର ଅବସ୍ଥାକୁ ଦେଖିଲେ ସହଜରେ ବୁଝାପଡ଼ିଯାଉଛି। ନଦୀପଠା ନିକଟରେ ଥିବା କିଛି ବେସରକାରୀ ଜମିରୁ ବାଲି ଏବଂ ମାଟି ଉତ୍ତୋଳନ ପାଇଁ ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣକାରୀ ସଂସ୍ଥା ଏଲ୍ଆଣ୍ଡଟି କମ୍ପାନୀକୁ ଲିଜ୍ ଦିଆଯାଇଛି ବୋଲି ସାରସକଣା ତହସିଲଦାର କହିଥିବା ବେଳେ ସରକାରୀ ନିୟମ ଅନୁଯାୟୀ ବର୍ଷାଦିନ ନଦୀଗର୍ଭରୁ ବାଲି ଉତ୍ତୋଳନ ପାଇଁ କୌଣସି ନିୟମ ନାହିଁ। ମାତ୍ର ନିୟମକୁ ଫୁ କରି ସଲାସୁତୁରା କ୍ରମେ ବିଭିନ୍ନ ଖାଦାନରୁ ଜେସିବି ଯୋଗେ ବାଲି ଉତ୍ତୋଳନ କରାଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବାଲି ଉତ୍ତୋଳନ ସହିତ ଦୈନିକ ହାଇୱା ଭଳି ଭାରୀ ଯାନରେ ବାଲି ଚାଲାଣ କରାଯାଉଥିବାରୁ ରାସ୍ତାଘାଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି ବୋଲି ଗ୍ରାମବାସୀ କହିଛନ୍ତି। ଏଭଳି ବାଲି ଉତ୍ତୋଳନକୁ ବିରୋଧ କରି ରୁଗୁଡ଼ିସାହିର ଗ୍ରାମବାସୀମାନେ 6ଟି ବାଲି ବୋଝେଇ ହାଇୱାକୁ ଅଟକ ରଖିଥିଲେ ଏବଂ ନୂତନ ରାସ୍ତା ନିର୍ମାଣ କରିବା ସହିତ ହାଇୱା ଭଳି ଭାରୀ ଯାନକୁ ଗ୍ରାମ ରାସ୍ତା ମଧ୍ୟ ଦେଇ ଯିବା ଆସିବା କରିବାକୁ ଦେବେ ନାହିଁ ବୋଲି ରୋକଠୋକ କହିଛନ୍ତି। ତେବେ ଆଜି ରୁଗୁଡ଼ାସାହିଠାରେ ଏଲ୍ଆଣ୍ଡଟି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆରଡି ରାସ୍ତା ନିର୍ମାଣ ଠିକାଦାରଙ୍କ ସହିତ ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମାତ୍ର ଗ୍ରାମ ରାସ୍ତାରେ ଓଭରଲୋଡିଂ ହାଇୱା ଚଳାଚଳ ପାଇଁ ସିଧାସଳଖ ମନା କରିବା ସହିତ ଯେଉଁ ସ୍ଥାନରୁ କମ୍ପାନୀ ବାଲିମାଟି ଉତ୍ତୋଳନ କରିଛି, ସେହି ସ୍ଥାନକୁ ଗ୍ରାମବାସୀଙ୍କ ସହିତ ଚାଲି ଚାଲି ଯିବା ପାଇଁ କହିଥିଲେ। ବାଲି ଉତ୍ତୋଳନ ହେଉଥିବା ସ୍ଥାନରେ ଅତି ଗଭୀର ଖାଲ ହେବା ସହିତ କିଛି କିଛି ସ୍ଥାନରେ କଡ଼ିଆ ସଦୃଶ ନିର୍ମାଣ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଆଇନକୁ ଆଖିଠାର ମାରି ସଲାସୁତୁରାରେ ଚଲାଇ ଆସୁଥିବା ଏଭଳି ମନମାନିକୁ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ନିରୁପାୟ ହୋଇ ଫେରିଯାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଏ ବାବଦରେ ଶୀର୍ଷ ଆର୍ଆଇଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ଏବଂ ଆପଣ ତହସିଲକୁ ଯାଇ ସବିଶେଷ ବିବରଣୀ ପାଇପାରିବେ ବୋଲି କହିଥିଲେ। ସାରସକଣା ତହସିଲଦାର ସତ୍ୟବାନ ନାୟକଙ୍କ କହିବା ମୁତାବକ ଏଲ୍ଆଣ୍ଡଟି କମ୍ପାନୀକୁ 40,000 ସିମ୍ର ବାଲିମାଟି ଉତ୍ତୋଳନ ପାଇଁ ଅନୁମତି ଦିଆଯାଇଛି। ଏବେ ପର୍ଯ୍ୟନ୍ତ କମ୍ପାନୀ କେତେ ପରିମାଣର ବାଲି ଉତ୍ତୋଳନ କରିଛି ତାହା ଜଣାପଡ଼ିନାହିଁ। ମାଇନିଂ ଅଫିସର ଆସିବା ପରେ ତାହା ଜଣାପଡ଼ିବ ବୋଲି ତହସିଲଦାର ଶ୍ରୀ ନାୟକ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅନୁମତି ପ୍ରଦାନ ପୂର୍ବରୁ ବିଭାଗ ପକ୍ଷରୁ ଉତ୍ତୋଳନ ସ୍ଥାନର ଗଚ୍ଛିତ ଥିବା ବାଲିର ପରିମାଣ ଧାର୍ଯ୍ୟ କରାଯାଇଥିଲା କି? ସେହିପରି ଗାଁ ରାସ୍ତାରେ ବାଲି ପରିବହନ ଯୋଗୁଁ ରାସ୍ତା ଖରାପ ହେଲେ ମରାମତିର ଉତ୍ତରଦାୟିତ୍ୱ ସମ୍ପର୍କରେ ସ୍ପଷ୍ଟ କରାଯାଇଥିଲା କି? ପୁଣି ବାଲି ଉତ୍ତୋଳନ ପାଇଁ ଠିକା ସଂସ୍ଥା ଏଲ୍ଆଣ୍ଡଟି କମ୍ପାନୀକୁ ନିର୍ଦ୍ଦିଷ୍ଟ ଏରିଆ ଦିଆଯାଇଛି ନା କମ୍ପାନୀର ଯେଉଁଠି ଇଚ୍ଛା ସେଇଠୁ ବାଲି ଉତ୍ତୋଳନ କରିବାର କ୍ଷମତା ପ୍ରଦାନ କରାଯାଇଛି, ତାହା ପୁଣି ସରକାରୀ ଆଇନ କାନୁନ ଭିତରେ ନା ମନମୁଖୀ? ଏଠାରେ କମ୍ପାନୀର ମନମୁଖୀ ବାଲି ଉତ୍ତୋଳନକୁ ଗ୍ରାମବାସୀ ବିରୋଧ କରିବା ପଛରେ ବେଆଇନ କାର୍ଯ୍ୟ ରହିଥିବା ସୂଚିତ କରୁଥିବା ବେଳେ ରାଜସ୍ୱ ବିଭାଗର ସ୍ଥାନୀୟ ଆର୍ଆଇ ଏବଂ ତହସିଲଦାର ନୀରବ ରହିଆସିଥିଲେ କାହିଁକି? କାହା ଇଙ୍ଗିତରେ ନା ଏହା ପଛରେ ତାଙ୍କର ସ୍ୱାର୍ଥ ରହିଛି, ତାହା ତଦନ୍ତ ସାପେକ୍ଷ। ତେବେ ଜନସାଧାରଣଙ୍କ ଧନଜୀବନ ସୁରକ୍ଷିତ କରିବା ପ୍ରଶାସନର ପ୍ରାଥମିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହୋଇଥିବା ବେଳେ ଏଠାରେ ତାର ବ୍ୟତିକ୍ରମ ଆଶ୍ଚର୍ଯ୍ୟଜନକ ଘଟଣା। ଅନ୍ୟପଟେ ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ଜିଲ୍ଲାରେ ହେଉଥିବା ମନମୁଖୀ ବାଲି ଉତ୍ତୋଳନ ନିୟନ୍ତ୍ରଣ ପ୍ରତି ପ୍ରଶାସନର ହେୟ ମନୋଭାବ ଅନ୍ୟ ଜିଲ୍ଲାକୁ ଖରାପ ସନ୍ଦେହ ଯାଉଥିବା ଆଲୋଚନା ହେଉଛି।
ଏଇଟା ଆପଣଙ୍କର?
ମୋ ନାଁ ହେଉଛି ବାସୁଦେବ ଦେଉରୀ, ଆମ ଘର ହେଉଛି ରୁଗୁଡ଼ି ସାହି। ଏଇଠି ମୁଁ ଗାଁ ବିଷୟରେ କିଛି କହିବା ପାଇଁ ଚାହୁଁଛି। ତ ସେମିତି ଫାଷ୍ଟ କହିବି ଲିଡ଼୍ ହିସାବରେ, ଯେମିତିକି ଆମେ ଗୋଟେ ୟୁନିୟନ୍ କରିଛେ, ତ ଯେମିତି ଆମେ ୟୁନିୟନ୍ କରିଛେ, ଗୋଟେ ଗାଁ ନେଇକରି କରିଛେ ସମସ୍ତେ, ତ ସେମିତି ହିସାବରେ ଯିଏ ଲିଡ଼୍ ହିସାବରେ ରହୁଛି ତାଙ୍କୁ ସେମାନେ ଫୋନ୍ କରି କିଛି କହୁଛନ୍ତି, ତାପରେ କି ଗଦ ଶୁଙ୍ଘଉଛନ୍ତି ସେ କଥା କହିହେବନି, କିନ୍ତୁ ସେଇ ଲୋକଟା ଆଉ ଆସୁନି। ସେମିତି ଆମେ ଆଜି କହିଲେ ଯେ ଆମେ କାହାରିକୁ ଛାଡ଼ିବୁନି, ତ ସେଇ ହିସାବରେ ଆମେ କାହାରିକୁ ଆଜି ଛାଡ଼ି ନାହୁଁ। ତ ସମସ୍ତେ ଆସିଥିଲେ, ପୋଲିସ ବାଲା ବି ଆସିଥିଲେ, ଏଲ୍ ଏନ୍ ଟି ବାଲା ବି ଆସିଥିଲେ, ଆଉ ରୋଡ଼ ଲୋକ ବି ଆସିଥିଲେ, ଯେଉଁମାନେ କଣ୍ଟ୍ରାକ୍ଟର ମାନେ କାମ କରିବେ। ତ ଆମେ ସେସବୁ ଛାଡ଼ିଲୁ ନାହିଁ। ତ ସେମାନଙ୍କୁ ଦେଖେଇଲୁ, ଗାଁ ପୁରା ରାସ୍ତା ଦେଖେଇଲୁ, ରାସ୍ତା ଖରାପ ହେଇଯାଇଛି। ତ ସେଠକୁ ନେଇଗଲୁ, ବାଲି କେଉଁ ହିସାବରେ ତାଡ଼ିବା କଥା ବି ପୁରା କେତେ ଗାତ କରିଛନ୍ତି ସେସବୁ ଦେଖେଇଲୁ, ସେସବୁ ବି ପୁରା ଦେଖିଲେ। ତାପରେ ଆମେ ସେଇ ନଦୀରୁ କେତେ ଦୂରତା ଅଛି କି ଗାଁ ସେଇଠୁ କେତେ ଦୂରତା ଅଛି ଆମେ ଦେଖେଇଲୁ। ତ ସେଇଟା ବି ଆମେ ଦେଖେଇଲେ। ଦେଖେଇ ସାରିଲା ପରେ ବି ସେମାନେ କହିଲେ ଯେ ଆମେ ଏଇ ବିଷୟରେ କଥା ହେବା। ତ କେଉଁ କଥା କେଉଁଟା ଗ୍ୟାରେଣ୍ଟି ଦେଇନା।
ତ ସେଇଟା ଆମେ କ'ଣ କରିବା କ'ଣ? ଆଜି 5 ଦିନ ହେଲାଣି, 2 ତାରିଖରୁ ନେଇକି ଆଜି 6 ତାରିଖ ହେଲାଣି। ତାହେଲେ ଏତେ ଦିନ ହେଲାଣି ଆମର ଗରିବ ଲୋକ ଯେ କ'ଣ ଖାଇବେ, କେମିତି ଇନକମ୍ କରିବେ, ସେଇ କଥା ଆମର କିଛି ନାହିଁ କି? ଆମେ ଖାଲି ଏମିତି ଏଇଠି ଜଗିକରି ବସିଥିବା କ'ଣ ତାଙ୍କ ସେମାନେ କେତେବେଳେ ଆସିବେ କେତେବେଳେ ନାହିଁ, ସେଇ ସବୁ ବିଷୟରେ କଥା ହେବା ପାଇଁ?
ଆପଣଙ୍କ ଯେଉଁ ବାଲି ଯେଉଁ ଜାଗାରେ ଉଠୁଛି, ଏଠି ବାଲି କଥା ଖାଇଲା ଖାଇ ବାଲି ଯେଉଁ ଜାଗାରେ ଉଠୁଛି, ତାମାନେ ବାଲି ଆପଣଙ୍କର କଥା ଖାଇବା ଦ୍ୱାରା ଆପଣଙ୍କ କ'ଣ କ୍ଷତି ହେଉଛି?
ଦେଖନ୍ତୁ, ଆଉ ଯେଉଁ ବାଲି ଯେଉଁ ନଦୀ ଅଛି ଯେତେ ଦୂରରୁ ଆଉ ଯେତେ ଦୂରରୁ ତାଡ଼ୁଛନ୍ତି, ସେତିକି ଦୂରରୁ ଯଦି ତାଡ଼ୁଛନ୍ତି, ତାହେଲେ କିଛି ସମୟ ତାଡ଼ି ଦେଲା ପରେ ଧର ସେଇଠି ବର୍ଷା ଦିନରେ, ଖରା ଦିନରେ କିଛି ନୁହେଁ, ତ ବର୍ଷା ଦିନରେ ଯଦି ସେମିତି ହେବ, ତ ସେଇଠି ଯଦି ପାଣି ଜମା ହେଇଗଲା, ତାହେଲେ ଆମର ଏଇଠି ଛୋଟ ଛୋଟ ଛୁଆ ପିଲାମାନେ ଗୋରୁ ଚରେଇତେ ଯାଉଛନ୍ତି। ଆମର ଏଇଠି ଆଦିବାସୀ ଲୋକମାନେ ଅଛନ୍ତି, ତ ସେଇଠୁ ଆଦିବାସୀ ଲୋକମାନଙ୍କର ଛୁଆ ପିଲାମାନେ ସବୁ ଯାଉଛନ୍ ଗୋରୁ ଚରେଇବା ପାଇଁ। ଛୋଟ ଛୋଟ ପିଲାମାନେ, କିଏ ସୁଇମିଂ ଜାଣିଥିବ ନ ଜାଣିଥିବ, ସେଥିପାଇଁ ସେଠି ଯଦି ପଡ଼ିଗଲା ତାହେଲେ କିଏ ଦାୟୀ ହେବ ସେଇ କଥା?
ଆମର ଅସୁବିଧା ହେଇଛି ଯେ ଆମର କତା ସବୁ ଇଏ ପଡ଼ିଯାଉଛି, ଆମେ ଛୁଆ ପୁଆ ଛାଡ଼ି ପାରୁନି, ଗୋରୁ ଛେଳି ଚରି ପାରୁନି। ଆମେ ସେଟା ସମୁଦ୍ର ରକମ ତାଡ଼ି ନେଇଛନ୍। ତ ତେଣୁ କରି ଆମେ ହାଇବା ଗାଡ଼ି ଛାଡ଼ବାନି, ବାଲି ଆମେ ଉଠେଇତେ ଦବାନି ଏତ୍କି ଆମେ। ହଁ, ଆମେ ରାସ୍ତାଠୁ ବାଲି ଗାଡ଼ି ଆମେ ଛାଡ଼ବାନି। ଟୋଟାଲ କଥା, ବାଲି ଆମେ ଉଠେଇତେ ଦବୁନି।
କିଏ ତାଡ଼ିଥିଲା?
ଏଲଏନଟି ବାଲା ତାଡ଼ିଛି।
ଏଲଏନଟି ବାଲା।
ଏଲଏନଟି ବାଲା ତାଡ଼ିଛି। ତ ସେଇଟା ଦେଖ, ନଦୀ କେତେ ତଫାତରେ ରହିଛି ଆଉ ଗାତ କଣ୍ଠି କରିଛନ୍, ଆଉ ଘର ପାଖରେ ସେମାନେ ଗାତ କରୁଛନ୍। ଆମର ମଳି ମୁଣ୍ଡିଆ ଲୋକ, ଆମେ କାମ କରତେ ଯିବା, ଛୁଆ ଛାନା ଛାଡ଼ି ଦେଇକରି ଯିବା, ଆମର ବୁଢ଼ୀ ମରିଯିବେ, ଗୋରୁ ଛେଳି ଛୁଆ କି ବୁଢ଼ା ଲୋକ ଗୋଟେ, ସେଠି ଆମେ କିସ କରିବା ଆମେ?
ଆଚ୍ଛା, ତହସିଲଦାର ଆସିଥିଲେ?
ଆସିନି।
କିଏ କିଏ ଆସିଥିଲେ?
ତହସିଲଦାର ବି ନାହିଁ, ସରପଞ୍ଚ ବି ନାହିଁ।
ସରପଞ୍ଚ ଆସିନି, ତହସିଲଦାର ଆସିନି, କେହି ଆସିନି, ୱାର୍ଡ ମେମ୍ବର ବି ଆସିନି, କେହି ଆସିନି। ଥାନା ବାଲା ଆସିଥିଲେ, ଏଲଏନଟି ବାଲା ଆସିଥିଲେ।
ଖାଲି ଏଲଏନଟି ଆସିଥିଲା।
ଆଜି 5 ଦିନ ହେଲା ଯେ ଆମେ ମିଟିଂ ବିଚାରରେ ବସି ରହିଛି। ଆମେ କାମ ଦାମ କୌଣସି କିଛି କରତେ ଯାଇପାରୁନି। ଘଣ୍ଟେ ଛଡ଼ାରେ ସେମାନେ ଗାଡ଼ି ଢୁକଉଛନ୍, ଘଣ୍ଟେ ଛଡ଼ାରେ ଗାଡ଼ି ଢୁକଉଛନ୍। ଯେତେ ବୁଝାଉଛି ସେତେ ସେମାନେ ଗାଡ଼ି ଆଣିକରି ଢୁକାଇ ଦଉଛନ୍। ରାତି 12ଟାରେ ଆଣିକରି ଗାଡ଼ି ଢୁକାଇ ଦଉଛନ୍। ଆମେ ସବୁବେଳେ ଜଗି କରି ବସିଛି। ଆମ ଗାଁ ସୁରକ୍ଷା ନାଗି ଆମେ ଦାବି କରିଛି। ସରକାର ଏତେବେଳେ ଆମର କଥା ବୁଝୁନ୍, ଯାହା ବୁଝିବେ। ଯଦି ଆମେ ବନ୍ୟାରେ ଭାସିଯିବା, ତାହେଲେ ଆମକୁ ଗାଁ ଦଉନ୍।
ଆଜି ଯେ ଆସିଥିଲେ ଏଇ ବାଲି ଟାଣିବେ ବୋଲି ମାଲିକଗୁଡ଼ା, ଆଉ ନା ତ ଆମେ ଜାଣିନୁ। ତାପରେ ସେମାନେ ଆସିକରି କହୁଛନ୍ ଯେ ବାଲି ଛାଡ଼ିବେ ନା ନାହିଁ। ଆଉ ଆମେ କହିଥିଲୁ ଯେ ରାସ୍ତା ଢଳେଇ ପଡ଼ୁ, ତାପରେ ଆମେ 6 ଚକିଆ 10 ଚକିଆ ଛାଡ଼ିବୁ ନାହିଁ, ଯାହା ଓନ୍ଲି ଟ୍ରାକ୍ଟର ଚାଲିବ ଆଉ ଗାଁ ଲୋକ ବି କାମ କରିବେ। ତାପରେ ଯେଉଁ ଆଗରୁ ଟାଣିଛନ୍ତି, ତାପରେ କିଏ ତାପରେ ଅସୁବିଧା ହେଲା, ରାସ୍ତା ସବୁ ଖରାପ କରିଦେଲେ ହେଲା।
ବଡ଼ ଗାଡ଼ି ଚାଲିଲା ବେଳକୁ କ'ଣ ଅସୁବିଧା ହେଲା?
ତାପରେ ଲୋକ ଗୁଡ଼ା ବି ଯିବା ଆସିବା ପାଇଁ ବହୁତ ହଇରାଣ ହେଲେ। ତାପରେ ଆଗରୁ ବି କୁହାହେଉଥିଲା ଯେ ରାସ୍ତା କାମ କର କର, ତାପରେ କିଛି କାହାରି କଥା ଶୁଣିଲେନି। ତାପରେ ଆମେ ରାଗିଗଲୁ।
ଦିନକରେ କେତେ ଗାଡ଼ି ଚାଲୁଥିଲା ପ୍ରାୟ?
ଦିନରେ ତ ଆଗରୁ ଚାଲୁଥିଲା, ତାପରେ ସେଇ 25-30 ଚାଲୁଥିବ। ତାପରେ ଆମେ ତ ଏତେ ଗଣିନି। ତାପରେ ଥରେ ବନ୍ଦ ହେଇଥିଲା। ତାପରେ
କେତେ ଦିନ ବନ୍ଦ ହେଇଥିଲା?
ହେଇଯିବ 20-25 ଦିନ ଖଣ୍ଡେ ବନ୍ଦ ହେଇସାରିଲା ପରେ ତାପରେ ତହସିଲଦାର କହିଥିଲେ ଯେ ଏଇ 5 ଲୋକକୁ ପଚରାଇ କରି ମିଟିଂ କରି ତାପରେ ଗାଡ଼ି ପଶିବ ନା। ଚୋରାଟିଆ ରାତିରେ ପଶିକିନା 12ଟା ବେଳେ କି ଯାହା ହଉ 11ଟା ବେଳେ ହଉ ପଶିକିନା ଏଇ 3ଟା 4ଟା ବେଳେ ପଳେଇ ଯାଆନ୍ତି ସବୁ ଗାଡ଼ି ନେଇକରି। ତାପରେ ଦିନେ ଶୁଣିଲି, ତାପରେ ଆଉ ଦିନକୁ ଅଟକାଇ ଦେଲି। ତାପରେ
ଅଟକେଇବା ପରେ କ'ଣ ହେଲା? କିଏ ଆସିଥିଲେ?
ତାପରେ ପୁଲିସ ଆସିଥିଲା। ପୁଲିସ ତାପରେ ବୁଝାବୁଝି କରି 2ଟା ଗାଡ଼ି ନେଇକି କରି ପଳେଇଲା, ଲୋଡ଼ ଗାଡ଼ି, ଆଉ ସବୁ ଅନଲୋଡ଼ କରାଗଲା। ସେଗା ବି ନେବେ ବୋଲି କହୁଥିଲେ, ତାପରେ ଆମେ ଛାଡ଼ିଲୁନି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।